ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀର ଏହି ଶୁଭ ଅବସରରେ ମୋର ସମସ୍ତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ଆମର ପାଳନ କରାଯାଉଥିବା ବିଭିନ୍ନ ପର୍ବମାନଙ୍କ ମଧ୍ୟରେ କିଛି ପର୍ବ ଅଛି, ଯେଉଁ ପର୍ବଗୁଡ଼ିକ ପିଓରଲି ଓଡ଼ିଆ ପର୍ବ। ଓଡ଼ିଶା ଛଡ଼ା ସେ ପର୍ବଗୁଡ଼ିକ ଅନ୍ୟ କୌଣସି ସ୍ଥାନରେ ପାଳନ କରାଯାଏ ନାହିଁ। ସେହି ପର୍ବଗୁଡ଼ିକ ଓଡ଼ିଆମାନଙ୍କର ପରିଚୟରୁ ଗୋଟିଏ, ମାନେ ସେଇ ପର୍ବମାନଙ୍କୁ ନେଇ ଓଡ଼ିଆମାନେ ଖୁବ୍ ଗର୍ବ ଅନୁଭବ କରନ୍ତି। ତେଣୁ ସେଇ ପର୍ବମାନଙ୍କ ମଧ୍ୟରେ ଯେମିତି ରହିଲା ରଜ, ଖୁଦୁରୁକୁଣୀ ଓଷା, ପ୍ରଥମାଷ୍ଟମୀ, ଏମିତି ବହୁ କେତେ ଗୁଡ଼ିଏ ପର୍ବ ଅଛି, ଯେଉଁ ପର୍ବ ଓଡ଼ିଶା ଛଡ଼ା ଅନ୍ୟ କୌଣସି ଜାଗାରେ ପାଳନ କରାଯାଏ ନାହିଁ। ଆମେ ଜାଣିଛନ୍ତି ଯେ ଆମର ସଂସ୍କୃତି ମହାନ, ଆମର ପରମ୍ପରା ମହାନ। ଯେଉଁ ପର୍ବ ସବୁ ବହୁତ ଆଗରୁ ପାଳନ ହେଇ ହେଇ ଆସୁଛି, ସେ ସବୁର ନିଶ୍ଚିତ ଭାବରେ ଯଥାର୍ଥତା ଅଛି। ତେଣୁ ସେଇଭଳି ଗୋଟେ ପର୍ବ ଭିତରୁ ଆଜିର ଏ ପର୍ବ ପ୍ରଥମାଷ୍ଟମୀ। ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ଘରେ ଖୁସିର ମାହୋଲ ଥିବ, ସମସ୍ତଙ୍କ ଘର ପିଠାପଣାରେ ମହକୁଥିବ। ଆପଣମାନଙ୍କର ଘରେ ଯେଉଁ ବଡ଼ମାନେ ଅଛନ୍ତି, ନର୍ମାଲି ଆମେ କ'ଣ କରିଥାଉ ନା ପ୍ରଥମାଷ୍ଟମୀରେ ଯେଉଁ ଭାଇ ଭଉଣୀଙ୍କ ମାନଙ୍କ ଭିତରେ ଯିଏ ବଡ଼ ଥାଆନ୍ତି ତାଙ୍କୁ ପଢ଼ୁଆଁ ବୋଲି କୁହାଯାଏ, ତାଙ୍କୁ ପୂଜା, ତାଙ୍କୁ ବନ୍ଦାପନା କରାଯାଏ। ତ ଏଇ ଟାଇପ୍ର, ଏଇ ପ୍ରକାରର ଖୁସିର ମାହୋଲ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଥିବ, ଏଇ ଆଶା ମୁଁ ରଖୁଛି। ଆମେ ଜାଣିଛନ୍ତି ଯେ ପ୍ରଥମାଷ୍ଟମୀରେ ଯେଉଁ ଗୋଟେ ବିଶେଷ କଥା ଅଛି, ତାହା ହେଉଛି ଇଏ ଏଣ୍ଡୁରି ପିଠା। ସମସ୍ତଙ୍କ ଘରେ ଏ ଏଣ୍ଡୁରି ପିଠା ହେଇଥିବ, ଆପଣମାନେ ସମସ୍ତେ ପିଠା ଖାଇସାରିବେଣି। ଆମେ ଜାଣିଛନ୍ତି ଯେ ଏ ପିଠାରେ ନର୍ମାଲି ଆମର ଏମିତି କ'ଣ ହେଇଥାଏ ନା, ଏ ଯେଉଁ ହଳଦୀ ପତ୍ର, ଏ ହଳଦୀ ପତ୍ର ଦେଇକି ଏ ପିଠା କରାଯାଇଥାଏ ଆଉ ଏଥିରୁ ବହୁତ ବାସ୍ନା ବାହାରୁଥାଏ। ସମସ୍ତେ ଖୁବ୍ ବାସ୍ନା ଆଜି ଅନୁଭବ କରିଥିବେ। ହଳଦୀର ଯେଉଁ ୟୁନିକ୍ ବାସ୍ନା, ଯେଉଁ ଗୋଟେ ସ୍ୱତନ୍ତ୍ର ବାସ୍ନା, ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ମୁଁ ବି ଏଠି ପିଠାଟି ଧରିଛି। ତ ଏ ପିଠାରେ ଆର ସ୍ୱାଦ ଆକ୍ଚୁଆଲି ବହୁତ ଭଲ। ଏ ଯେଉଁ ହଳଦୀ ପତ୍ର ଦିଆ ହେଇକି ପିଠାଟି କରାଯାଇଥାଏ, ବିଶେଷ କରିକି ଏ ପିଠାକୁ କେମିତି କରାଯାଏ ନା ବାମ୍ଫରେ କରାଯାଏ। ପାଣି ତଳେ ଦିଆଯାଇଥାଏ, ତା ଉପରେ ସବୁ ଦିଆଯାଇଥାଏ। ଆମେ ଯେଉଁ ପୁରୁଣା କାଳରେ ଆମେ କ'ଣ କରୁଥିଲେ ନା ଛଣକୁ କାଟିକି ପରିଷ୍କାର କରିକି ତାକୁ ଦିଆଯାଉଥିଲା ସାଇଜ୍ କରିକି, ତା ଉପରେ ଏ ପିଠା ରଖାଯାଏ। ତେଣୁ ଏ ଯେଉଁ ପିଠା ରହିଲା, ଏ ପିଠାଟି ନର୍ମାଲି ଜଳର ଯେଉଁ ବାଷ୍ପ, ସେ ବାଷ୍ପରେ ହିଁ ହେଇଥାଏ। ତେଣୁ ସେଇଥିପାଇଁ ଆର ସ୍ୱାଦ ନିଶ୍ଚିତ ଭାବରେ ୟୁନିକ୍। ଆପଣମାନେ ସମସ୍ତେ ପିଠା ଖାଇଥିବେ। ଆ ଭିତରେ ନଡ଼ିଆର ପୁର ମଧ୍ୟ ଦିଆଯାଇଥାଏ। ତେଣୁ ଏ ପିଠାଟି ନିଶ୍ଚିତ ଭାବରେ ଖୁବ୍ ସ୍ୱାଦପୂର୍ଣ୍ଣ ହେଇଥାଏ। ଆଉ ବିଶେଷ କରିକି ଏ ପିଠା ଓଡ଼ିଶା ଛଡ଼ା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଯେଉଁମାନେ ବାହାରୁ ଆସନ୍ତି, ବାହାର ରାଜ୍ୟରୁ ଆସିଥାନ୍ତି, ସେମାନେ ଏ ଦିନରେ ଓଡ଼ିଆମାନଙ୍କର ଏ ପିଠା ଖାଇ ଖୁବ୍ ଖୁସି ହୁଅନ୍ତି। ଇଏ ହେଉଛି କେବଳ ଓଡ଼ିଆମାନଙ୍କର ଗୋଟେ ପରିଚୟମାନଙ୍କ ମଧ୍ୟରୁ ଗୋଟିଏ, ଏଇଟା ଗୋଟେ ୟୁନିକ୍ ପିଠା। ତ ଆପଣମାନେ ଆଜି ପିଠା ଖାଇଥିବେ, ମୁଁ ବି ଟିକେ ଟେଷ୍ଟ କରୁଛି। ଏ ପିଠାର ବା ସ୍ୱାଦ ନିଶ୍ଚିତ ଭାବରେ ନିଆରା। ଆମେ ନର୍ମାଲି ଏଥିରେ କ'ଣ କରିଥାଉ ନା, ଏଇ ଯେଉଁ ହଳଦୀ ପତ୍ର, ବିଶେଷ ଭାବରେ ଆମେ ଏଇ ହଳଦୀ ପତ୍ରକୁ ଏଥିରେ ବ୍ୟବହାର କରିଥାଉ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯେହେତୁ ଏ ପ୍ରଥମାଷ୍ଟମୀ ପାଳନର ପରମ୍ପରା ବହୁତ ପୁରୁଣା, ବହୁତ ଆଗରୁ ଏ ପ୍ରଥମାଷ୍ଟମୀ ପାଳନ କରାଯାଉଥିଲା, ତେଣୁ ବୋଧେ ଏମିତି ହେଇଥିବ ସେତେବେଳେ ଯେହେତୁ କିଛି ଆମର ନଥିଲା, ୟୁଟେନସିଲ୍ସ ନଥିଲା, ବାସନ ସବୁ ଏବେକାର ଯେଉଁ ଆଧୁନିକ ବାସନକୁସନ ଅଛି ସେତେବେଳେ ନଥିଲା, ତେଣୁ ଲୋକମାନେ ଆଉ କିଛି ପାଉନଥିଲେ, ସେମାନେ ବୋଧେ ଏମିତି ଯାହା ନାହିଁ ତାହା ପତ୍ର ଆଣି ପିଠା ବୋଧେ ତିଆରି କରିଦେଉଥିଲେ। ତେଣୁ ସେଇଭଳି ଗୋଟେ ପତ୍ର, ଯେହେତୁ ହଳଦୀ ଚାଷ ବହୁତ ହେଉଥିଲା, ତେଣୁ ସେମିତି ଗୋଟେ ପତ୍ର, ହଳଦୀ ପତ୍ର ନେଇକି ବୋଧେ ସେମାନେ ପିଠା କରିଦେଉଥିଲେ। ସେଇ ପରମ୍ପରା ଏଯାଏଁ ରହିଆସିଛି ଆଉ ଆମେ ହଳଦୀରେ ପିଠା କରୁଛନ୍ତି, ହଳଦୀ ପତ୍ରରେ ପିଠା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେ କଥା ଆଦୌ ବି ନୁହେଁ। ଏ ହଳଦୀ ତାର ତ ବାସ୍ନା ନିଆରା, କିନ୍ତୁ ଏ ଯେଉଁ ହଳଦୀ ପତ୍ରର ଯେଉଁ ରହିଛି ତାର ଉପକାରିତା, ଇଏ ବହୁତ ଅଧିକା। ହଳଦୀର ଉପକାରିତା ଯେତେ ବର୍ଣ୍ଣନା କଲେ ବି ସେ ସରିବ ନାହିଁ। ତେଣୁ ଆପଣମାନେ ଯଦି ଭାବୁଥିବେ ଯେ କେବଳ ପତ୍ର ନ ମିଳିବାରୁ ଏମିତି ହଳଦୀ ପତ୍ର ନେଇକି ପିଠା କରିଦିଆଯାଇଛି, ସେଇଟା ଆଦୌ ବି ନୁହେଁ। ମୁଁ ମୂଳରୁ ବି କହିଛି, ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି ଯେ ଆମର ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ନିଆରା। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ନିହାତି ବହୁତ କଥା ଚିନ୍ତା କରିପାରୁଥିଲେ। ତ ସେଇ ଚିନ୍ତା ଭିତରୁ ଗୋଟିଏ କଥା ହେଲା କ'ଣ ନା ଏ ହଳଦୀ ପତ୍ରର ଉପକାରିତା। ଏ ହଳଦୀ ପତ୍ରର ଉପକାରିତା ବା ହଳଦୀର ଉପକାରିତା ବହୁତ ଅଧିକା। ନର୍ମାଲି ଆମେମାନେ ସବୁ ଜାଣିଛନ୍ତି ଯେ ଅନେକ ସମୟରେ ଆଗରୁ ଯଦି ପିଲାମାନଙ୍କର କିଛି ଘା ବଥ ଏସବୁ ହେଉଥିଲା, ତାହେଲେ ତାକୁ ହଳଦୀ ଦ୍ୱାରା ଚିକିତ୍ସା କରାଯାଉଥିଲା। ପ୍ରକୃତରେ ଏ ହଳଦୀର ଔଷଧୀୟ ଗୁଣ ବହୁତ ଅଧିକା। ହଳଦୀର ଗୋଟେ ଗୁଣ ଅଛି ଯେ ଇଏ କ'ଣ କରେ ନା ଇଏ ନର୍ମାଲି ଯେତେ ସବୁ ଫୁଲା ହେଲା ବା ଯଦି କୌଣସି ଜାଗାରେ ଘା ହେଇଛି ବା ଫୁଲା ହେଇଛି, ବିଶେଷ କରିକି ଫୁଲା ଜାଗା ମଧ୍ୟ ମାଡ଼ ହେଇଯାଇଛି, ତାହେଲେ ସେ ଫୁଲା ଜାଗାକୁ ଏ ହଳଦୀ ନିଶ୍ଚିତ ଭାବରେ ଭଲ କରିପାରେ। ତା ଛଡ଼ା ଚର୍ମ ଉପରେ ଆର ବହୁତ ପ୍ରଭାବ ଅଛି। ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଯଦି ଆମେ କ'ଣ କରିବା ନା ଶୀତ ଦିନରେ ଉଷୁମ ପାଣି ସହିତ ହଳଦୀ ମିଶାଇକି ପିଇବା, ତାହେଲେ ଆମକୁ ଥଣ୍ଡା, ଫ୍ଲୁ କିମ୍ବା ଶୀତ ଦିନରେ ହେଉଥିବା ଥଣ୍ଡା ଜନିତ ଯେତେ ରୋଗ, ସେସବୁଥିରୁ ଆମେ ନିହାତି ମୁକ୍ତି ପାଇପାରନ୍ତି। ତେଣୁ ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ବିଭିନ୍ନ ରୋଗରୁ ଆମକୁ ରକ୍ଷା କରେ। ତା ଛଡ଼ା ହଳଦୀ କ'ଣ କରିଥାଏ ନା ଆମର ପାଚନ କ୍ରିୟାକୁ ମଜବୁତ କରିଥାଏ। ଆମର ଯେଉଁ ପାଚନ କ୍ରିୟା, ହଜମ ଶକ୍ତି, ଏ ହଜମ ଶକ୍ତିକୁ ଇଏ ମଜବୁତ କରିଥାଏ। ଆମେ ଜାଣିଛନ୍ତି ଯେ ଆମର ଗୋଟେ ପିତ୍ତ ରସ ବୋଲି ଗୋଟେ ହଜମକାରୀ ରସ ଅଛି, ଯିଏ କ'ଣ କରିଥାଏ ନା ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ସେ ଯେଉଁ ପିତ୍ତ ରସ ବା ଆଉ ଯେତେ ହଜମକାରୀ ଏନ୍ଜାଇମ୍ ସବୁ ରହିଲା, ତ ସେ ହଜମକାରୀ ଏନ୍ଜାଇମ୍ ଗଠନରେ ଏ ହଳଦୀ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆମେ ସକାଳୁ ଉଷୁମ ପାଣି ସହିତ ହଳଦୀ ମିଶାଇକି ପିଇବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ପାଚକ ତନ୍ତ୍ର ସେ ପରିଷ୍କାର ହେବ। ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ଏନ୍ଜାଇମ୍ ମାନଙ୍କର ଯେଉଁ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଆଉ ଆମର ଯେଉଁ ପିତ୍ତାଶୟ ବା ଯେଉଁ ପିତ୍ତରସ, ସେ ପିତ୍ତରସ ଗଠନ ମଧ୍ୟ ତ୍ୱରାନ୍ୱିତ ହେବ, ଯାହାଫଳରେ ଆମର ହଜମ ପ୍ରକ୍ରିୟା ମଜବୁତ ହେବ, ଆମେ ସହଜରେ ଭଲ ଭାବରେ ଆମର ହଜମ ହେବ ଏବଂ ଆମେ ଆମର ହଜମ କ୍ରିୟା ନିହାତି ଷ୍ଟ୍ରଙ୍ଗ ହେବ। ତେଣୁ ସେଇଥିପାଇଁ ଆମେ ସକାଳୁ ଉଷୁମ ପାଣିରେ ନିହାତି ଯଦି ଆମେ ହଳଦୀ ମିଶାଇକି ପିଇବା, ଦିନସାରା ଆମେ ଯାହା ଖାଇଲେ ବି ଆମର ହଜମ କ୍ରିୟା ଭଲ ଭାବରେ ହେଇପାରିବ। ଆମେ ଜାଣିଛନ୍ତି ଯେ ମଧୁମେହ ରୋଗରେ ବହୁତ ଲୋକ ପୀଡ଼ିତ ଥାଆନ୍ତି। ତ ଯେଉଁ ମଧୁମେହ ରୋଗରେ ପୀଡ଼ିତ ଥାଆନ୍ତି, ତ ସେଥିରେ ଟାଇପ୍ 2 ଯେଉଁ ରହିଲା ଡାଇବେଟିସ୍ ରହିଲା, ତ ସେ ଟାଇପ୍ 2 ଡାଇବେଟିସ୍ ପାଇଁ ଏ ଯେଉଁ ଆମର ହଳଦୀ ଇଏ ବହୁତ ଉପକାରୀ। ଯଦି ଜଣେ ନିୟମିତ ଭାବରେ ହଳଦୀ ପିଉଥିବେ, ହଳଦୀ ସହିତ ଉଷୁମ ପାଣି ଏବଂ ହଳଦୀ ପିଉଥିବେ, ତାହେଲେ ଟାଇପ୍ 2 ଡାଇବେଟିସ୍ରୁ ସେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। କାହିଁକି ନା ଇଏ ଶର୍କରାର ପରିମାଣକୁ ଠିକ୍ ରଖିଥାଏ। ହଳଦୀ ଶର୍କରାର ପରିମାଣକୁ, ରକ୍ତରେ ଶର୍କରାର ପରିମାଣକୁ ଠିକ୍ ରଖିଥାଏ, ଗ୍ଲୁକୋଜ୍ର ପରିମାଣକୁ ଠିକ୍ ରଖେ। ଏମାନେ ଜାଣିଛନ୍ତି ଯେ ବହୁତ ଆଗରୁ ଆମର ଯେଉଁ ରୋଷେଇ କାମ ଅଛି, ସେ ରୋଷେଇରେ ଆମେ ହଳଦୀ ବ୍ୟବହାର କରନ୍ତି। ତେଣୁ ହଳଦୀ ନିଶ୍ଚିତ ଭାବରେ ଗୋଟେ ଟାଇପ୍ 2 ଡାଇବେଟିସ୍ ପାଇଁ ଇଏ ନିହାତି ଉପକାରୀ। ତା ଛଡ଼ା ଯଦି ଆମେ ନିୟମିତ ଭାବରେ ଉଷୁମ ପାଣି ସହିତ ହଳଦୀ ବା ହଳଦୀ ପାଣି ପିଇବା, ତାହେଲେ ଇଏ କ'ଣ କରିଥାଏ ନା ଆମ ଶରୀରରେ ଯେଉଁ ଚର୍ବି ଅଛି, ସେ ଚର୍ବିର ବୃଦ୍ଧିକୁ ଅଟକେଇଥାଏ। ତେଣୁ ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଘରୋଇ ଉପଚାର ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। ଯଦି ଆମେ ହଳଦୀ ପାଣି ନିୟମିତ ଭାବରେ ପିଇବା, ତାହେଲେ ଆମର ଓଜନ ହ୍ରାସ ପାଇପାରିବ। ଯେଉଁମାନେ ମେଦ ବହୁଳତା ରୋଗର ଶିକାର ହେଇଛନ୍ତି, ଯେଉଁମାନଙ୍କର ଓଜନ ବହୁତ ଅଧିକା ଅଛି, ଚର୍ବିର ପରିମାଣ ବଢ଼ିଯାଇଛି, ଅସ୍ୱସ୍ତି ଅନୁଭବ କରୁଛନ୍ତି, ସେମାନେ ନିହାତି ନିୟମିତ ଭାବରେ ହଳଦୀ ପାଣି ପିଇବା ଉଚିତ। ସେମିତି ତା ଛଡ଼ା ମୁଁ ତ ପୂର୍ବରୁ କହିଲି ଯେ ଇଏ କ'ଣ କରିଥାଏ ନା ବିଭିନ୍ନ ଗଣ୍ଠି ଯନ୍ତ୍ରଣା ବା ଗଣ୍ଠି ଫୁଲା, ଆକୁ ମଧ୍ୟ ଏଥିରୁ ମଧ୍ୟ ଉପଶମ ମିଳେ ଯଦି ଆମେ ହଳଦୀ ନିୟମିତ ଭାବରେ ସେବନ କରିବା। ଯେଉଁମାନେ ଆଥ୍ରାଇଟିସ୍ ରୋଗୀ, ଯେଉଁମାନେ ଆଣ୍ଠୁଗଣ୍ଠି ବାତ ଯାହାକୁ କହନ୍ତି, ସେଇ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ଯଦି ଗୋଟେ ଗ୍ଲାସ୍ ଉଷୁମ ପାଣି ସହିତ ହଳଦୀ ମିଶାଇକି ପିଇବେ, ତାହେଲେ ନିହାତି ଏଇଟା ତାଙ୍କ ପାଇଁ ଲାଭପ୍ରଦ ହେବ। ତା ଛଡ଼ା ଚର୍ମ ପାଇଁ ଲାଭଦାୟକ ବୋଲି ଆମେମାନେ ସମସ୍ତେ ଜାଣିଛନ୍ତି। ହଳଦୀ ରକ୍ତକୁ ପ୍ରାକୃତିକ ଭାବରେ ବିଶୁଦ୍ଧ କରିଥାଏ। ରକ୍ତରେ ଯେଉଁ ଦୂଷିତ ପଦାର୍ଥ ଅଛି, ତାକୁ ପ୍ରାକୃତିକ ଭାବରେ ସିଏ ହଟେଇ ଦେଇଥାଏ। ଯେଉଁ ଫ୍ରି ରେଡ଼ିକାଲ ସବୁ ଅଛି, ଯେଉଁ ଫ୍ରି ରେଡ଼ିକାଲ୍ସ ଗୁଡ଼ିକ କ'ଣ କରିଥାନ୍ତି ନା ଆମ ଚର୍ମକୁ କ୍ଷତି ପହଞ୍ଚାଇଥାନ୍ତି, ଚର୍ମକୁ ଲୋଚାକୋଚା କରେଇ ଦିଅନ୍ତି ବା ଚର୍ମରେ ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି କରେଇଥାନ୍ତି। ଯଦି ଆମେ ହଳଦୀ ନିୟମିତ ଭାବରେ ଚର୍ମରେ ଲଗେଇବା, ତାହେଲେ ଆମର କ'ଣ ହେବ ନା ହଳଦୀରେ ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ସବୁ ଅଛି, ସେ ଆଣ୍ଟି ଅକ୍ସିଡାଣ୍ଟ ଏ ଫ୍ରି ରେଡ଼ିକାଲ୍ସ ଗୁଡ଼ିକର ଯେଉଁ କ୍ଷତିକାରକ ପ୍ରଭାବ ତାକୁ କମେଇବା ସହିତ ଆମକୁ ଆମ ଚର୍ମକୁ ସୁରକ୍ଷିତ ରଖିବ, ବିଭିନ୍ନ ଚର୍ମ ରୋଗରୁ ଆମକୁ ରକ୍ଷା କରିବ। ତା ଛଡ଼ା ଝିଅମାନଙ୍କର ଯେଉଁ ପିମ୍ପଲ୍ ବାହାରେ ବା ବିଭିନ୍ନ ଦାଗ ହୁଏ ବା ଆଖି ତଳ କଳା ପଡ଼ିଯାଏ, ସେସବୁ ସମସ୍ୟା ଦୂର କରିବା ପାଇଁ ମଧ୍ୟ ହଳଦୀ ସବୁବେଳେ ଚମତ୍କାର ପ୍ରମାଣିତ ହୋଇଥାଏ। ତେଣୁ ଚର୍ମ ଉପରେ ଆର କ୍ଷତି ନିହାତି ବହୁତ ଭଲ ପ୍ରଭାବ ଅଛି। ଯଦି ଆମେ ଜାଣିଛନ୍ତି, ବହୁତ ଆଗରୁ ମଧ୍ୟ ଆମେମାନେ ସବୁ ହଳଦୀ ଲଗେଇକି ସମସ୍ତେ ଗାଧାନ୍ତି। ଆପଣମାନେ ସବୁ ଜାଣିଥିବେ ବହୁତ ପୁରୁଣା କାଳରୁ। ଏବେ ଧୀରେ ଧୀରେ ଆମେ ଆଧୁନିକତା ଆଡ଼କୁ ଯାଉଛନ୍ତି। ବିଭିନ୍ନ ପ୍ରକାରର ବଡି ଲୋସନ୍ ସବୁ ମିଳୁଛି, ବିଭିନ୍ନ ରାସାୟନିକ ପଦାର୍ଥରେ ତିଆରି ବଡି ଲୋସନ୍ ସବୁ ମିଳୁଛି। କିନ୍ତୁ ହଳଦୀ ଠାରୁ ଭଲ କେହି ବି ହେଇପାରିବେ ନାହିଁ। ହଳଦୀ ଏମିତି ଗୋଟେ ପ୍ରାକୃତିକ ପଦାର୍ଥ ଯିଏ ଆମ ଚର୍ମକୁ ଉଜ୍ଜଳ କରାଏ। ତେଣୁ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ କୃତ୍ରିମ ପଦାର୍ଥ ବା ବିଭିନ୍ନ ରାସାୟନିକ ପଦାର୍ଥ ଦେହରେ ମାରି ହେଉଛନ୍ତି, ସେମାନେ ତାକୁ ସେ ସବୁଠାରୁ ଦୂରରେ ରହି ପ୍ରାକୃତିକ ପଦାର୍ଥ, ଯେଉଁଟାକୁ ବହୁତ ଆଗରୁ ବି ଆମ ସମାଜରେ ବା ଆମ ଘରମାନଙ୍କରେ ଚର୍ମରେ ଆମେ ସବୁ ଗାଧୋଇବା ପୂର୍ବରୁ ହଳଦୀ ସବୁ ମାରି ହୁଅନ୍ତି, ତ ସେଇ ମାନେ ପ୍ରଣାଳୀ ଏବେ ମଧ୍ୟ ଅବଲମ୍ବନ କରିବା ଉଚିତ। ତା ଛଡ଼ା ହଳଦୀ ମସ୍ତିଷ୍କ ପାଇଁ ମଧ୍ୟ ଲାଭଦାୟକ ହେଇଥାଏ। ଆମର ଯଦି ସ୍ନାୟୁ ଟିସ୍ୟୁରେ କିଛି କ୍ଷତି ହେଇଥାଏ, ତାହେଲେ ହଳଦୀ ଆମକୁ ସେଇ ଯେଉଁ ମାନେ ସ୍ନାୟୁ ଟିସ୍ୟୁର କ୍ଷତକୁ ସେ ଭଲ କରିଥାଏ। ତେଣୁ ଯଦି ନିୟମିତ ଭାବରେ ଆମେ ହଳଦୀ ଖାଉଥିବା ବା ହଳଦୀ ପାଣି ପିଉଥିବା, ତାହେଲେ ଆମର ମସ୍ତିଷ୍କ ସୁସ୍ଥ ରହେ, ଭଲ ରହେ। ତ ଆପଣମାନେ ଜାଣିଥିବେ ଯେ ଆଜିକା ଟାଇମ୍ରେ କ୍ୟାନ୍ସର ବା କର୍କଟ ଇଏ ଗୋଟେ ନର୍ମାଲି କ'ଣ ନା ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଆମ ଆଗରେ ଉଭା ହେଇଛି। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ହଳଦୀ ଏମିତି ଗୋଟିଏ ଉପକାରୀ ଜିନିଷ, ଯଦି ନିୟମିତ ଭାବରେ ଆମେ ହଳଦୀ ସେବନ କରୁଥିବା, ନିୟମିତ ଭାବରେ ଯଦି ଉଷୁମ ପାଣି ସହିତ ହଳଦୀ ଆମେ ମିଶାଇକି ଖାଉଥିବା, ତାହେଲେ ଯେଉଁ କ୍ୟାନ୍ସରସ୍ ସେଲ୍ ରହିଲା, ଯଦି କୌଣସି କାରଣରୁ ଶରୀରରେ କ୍ୟାନ୍ସରସ୍ ସେଲ୍ ବା କର୍କଟ କୋଷ ଯଦି ଉତ୍ପନ୍ନ ହେଲା, ତାହେଲେ ହଳଦୀ ସେ କର୍କଟ କୋଷକୁ ମାରି ଦେଇଥାଏ, ତାକୁ ବଢ଼ିବାକୁ ଦିଏ ନାହିଁ। ତେଣୁ ଯଦି ନିୟମିତ ଭାବରେ ଉଷୁମ ପାଣି ସହିତ ହଳଦୀ ମିଶାଇକି ଆମେ ପିଉଥିବା, ତାହେଲେ ନିଶ୍ଚିତ ଭାବରେ କର୍କଟ ଭଳି ମାରାତ୍ମକ ରୋଗରୁ ଆମେ ରକ୍ଷା ପାଇପାରିବା। ତା ଛଡ଼ା ଆମେ ସବୁ ଜାଣିଛନ୍ତି ଯେ ବିକିରଣ ବା ରେଡ଼ିଏସନ୍ର ବହୁତ କ୍ଷତିକାରକ ପ୍ରଭାବ ଅଛି। ଯେଉଁ ଆମର ରହିଲା ବିଭିନ୍ନ ବିକିରଣ ରଶ୍ମି ସବୁ ରହିଲା, ଯେଉଁ ୟୁରାନିୟମ୍, ଥୋରିୟମ୍ ପରି ଯେଉଁ ତେଜସ୍କ୍ରିୟ ମୌଳିକ ସବୁ ଅଛି, ସେମାନଙ୍କ ଠାରୁ ଯେଉଁ ବିକିରଣ ବାହାରେ, ସେ ବିକିରଣ ଦ୍ୱାରା କ'ଣ ହେଇଥାଏ ନା ଶରୀରରେ ବିଭିନ୍ନ ଚର୍ମ କ୍ୟାନ୍ସର ଭଳି କ୍ୟାନ୍ସର ମଧ୍ୟ ହେଇଥାଏ। ତେଣୁ ଆମେ ଯଦି ହଳଦୀ ନିୟମିତ ଭାବରେ ସେବନ କରୁଥିବା, ତାହେଲେ ସେ ଟାଇପ୍ର ରୋଗରୁ ଆମେ ନିଶ୍ଚିତ ମୁକ୍ତି ପାଇପାରିବା। ଆମେ ଜାଣିଛନ୍ତି ଯେ କୋଲେଷ୍ଟେରଲ୍ ଆଜିକା ଟାଇମ୍ରେ ଲୋକମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ରକ୍ତରେ ଯଦି କୋଲେଷ୍ଟେରଲ୍ର ପରିମାଣ ବଢ଼ିଯାଉଛି, ତାହେଲେ ସେଗୁଡ଼ିକ ମଝିରେ ମଝିରେ ଜମା ହେଇକି ରକ୍ତର ଯେଉଁ ଧମନୀ ରହିଲା, ତାର ଯିବା ବାଟଟାକୁ, ଧମନୀକୁ ସଙ୍କୁଚିତ କରିଦିଏ, ଯାହାଫଳରେ ଆମର ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ ଏଇ ଟାଇପ୍ର ବିଭିନ୍ନ ସମସ୍ୟା ସବୁ ଦେଖାଯାଏ। ଆମେମାନେ ସବୁ ଆମ ଚାରିପାଖରେ ବା ବିଭିନ୍ନ ଜାଗାରୁ ଏସବୁର ଖବର ଆମେ ପାଉଛନ୍ତି। ତେଣୁ ଯଦି ଆମେ ହଳଦୀକୁ ନିୟମିତ ଭାବରେ ସେବନ କରୁଥିବା, ତାହେଲେ ନିଶ୍ଚିତ ଭାବରେ କୋଲେଷ୍ଟେରଲ୍ର ପରିମାଣ ରକ୍ତରେ କମିଯାଏ। କୋଲେଷ୍ଟେରଲ୍ର ପରିମାଣ କମିଯିବା ଦ୍ୱାରା କ'ଣ ହେଇଥାଏ ନା ଆମେ ହୃଦଘାତ ବା ମସ୍ତିଷ୍କର ଯେଉଁ ଘାତ ରହିଲା ବା ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ରହିଲା, ତ ସେ ବ୍ରେନ୍ ଷ୍ଟ୍ରୋକ୍ ବା ହାର୍ଟ ଷ୍ଟ୍ରୋକ୍ ଏଇ ଟାଇପ୍ର ରୋଗରୁ ଆମେମାନେ ମୁକ୍ତି ପାଇପାରିବା। ତା ଛଡ଼ା ତ ଏଇଠି ମୁଁ ଗୋଟେ କଥା କହି ରଖେ ଯେ ହଳଦୀର ବହୁତ ଗୁଡ଼ିଏ ଉପକାରୀ ଗୁଣ ଥିଲେ ମଧ୍ୟ ଯଦି ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ସିଏ ଏମିତି ମନ ଇଚ୍ଛା ଡାଇରେକ୍ଟଲି ହଳଦୀ ଖାଇବା ଉଚିତ ନୁହେଁ। ଡାକ୍ତରଙ୍କର ପରାମର୍ଶ ନେଇ ସେ ହଳଦୀ ଖାଇବା ଉଚିତ। ତା ଛଡ଼ା ଯଦି ଆମେ କ'ଣ କରୁଛନ୍ତି ନା କୌଣସି କାରଣରୁ ହଳଦୀ ସେବନ କରିବା ପାଇଁ ଚାହୁଁଛନ୍ତି ବା ଯଦି ଆମର କୌଣସି ଗ୍ୟାଷ୍ଟ୍ରିକ୍ ବା ଏସିଡ଼୍ ରିଫ୍ଲକ୍ସ ଏଇ ଟାଇପ୍ର ରୋଗ ଯଦି ଆମର ଅଛି, ମାନେ ଆମର ଯଦି ଯାହା ଖାଇଲା ବେଳକୁ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେଇଯାଉଛି ବା ବହୁତ ଗୁଡ଼ିଏ ଆମର ପାକସ୍ଥଳୀ ଭିତରେ ଗ୍ୟାସ୍ ଜମା ହେଇଯାଉଛି, ତାହେଲେ ଆମେ ହଳଦୀ ସେବନ କରିବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଆମେ ଜାଣିଛନ୍ତି ଯେ ଆମ ଓଡ଼ିଶା ହଳଦୀ ପାଇଁ ବହୁତ ପ୍ରସିଦ୍ଧ।
କନ୍ଧମାଳ ଯେଉଁ ଜିଲ୍ଲା ଅଛି ଆମର, ସିଏ ତ ତାର ଯେଉଁ ହଳଦୀ ସିଏ ପୁରା ୱାର୍ଲଡ ଫେମସ୍। ଇଣ୍ଟରନ୍ୟାସନାଲ୍ ଲେବୁଲରେ କନ୍ଧମାଳ ହଳଦୀର ଚାହିଦା ବହୁତ ଅଧିକା। ଇଏ ହେଉଛି ଗୋଟେ ହଳଦୀ ପତ୍ର। ହଳଦୀ ପତ୍ର ନର୍ମାଲି ଦେଖିବା ପାଇଁ ଯେଉଁ ଆମେ ବାଡ଼ି ବଗିଚାରେ ଦେଖନ୍ତି ଗଦପତ୍ର, ଗଦ ଗଛ, ତ ସେଇ ଗଦ ଗଛ ଭଳି। ତ ଗଦର ପତ୍ର ଆଉ ହଳଦୀର ପତ୍ର ଭିତରେ ସେମିତି ବେଶୀ କିଛି ଡିଫରେନ୍ସ ନଥାଏ। ତ ଡିଫରେନ୍ସ କେବଳ କ'ଣ ନା କେବଳ ବାସ୍ନାକୁ ଶୁଙ୍ଘିକି ଜାଣି ହୁଏ। ଆମେ ଯଦି ଟିକେ ଶୁଙ୍ଘିବା ତ ଆର ବାସ୍ନା ହେଉଛି ପୁରା ୟୁନିକ୍। ହଳଦୀର ବାସ୍ନା ଏଠୁ ଆସିବ। ଯଦି ଆମେ ଆକୁ ଶୁଙ୍ଘିବା ତାହେଲେ ଆମେ ଜାଣିଯିବା ଯେ ଇଏ ହଳଦୀ ପତ୍ର କି ଗଦପତ୍ର। କିନ୍ତୁ ଗଠନରେ ବେଶୀ କିଛି ପାର୍ଥକ୍ୟ ନଥାଏ। ତେଣୁ କନ୍ଧମାଳ ଭଳି ଆମର ଯେଉଁ ରହିଲା ସେପଟରେ ସବୁ ଜିଲ୍ଲା ରହିଲା, ବିଶେଷ କରିକି କନ୍ଧମାଳ ଜିଲ୍ଲାରେ ହଳଦୀ ପ୍ରଚୁର ଚାଷ ହୁଏ। ଆଉ କନ୍ଧମାଳର ହଳଦୀ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାର ଖ୍ୟାତି ଅଛି। ଆଉ ହଳଦୀ ନିଶ୍ଚିତ ଭାବରେ ଗୋଟେ ଉପକାରୀ ପଦାର୍ଥ। ଆକୁ ଆମେ ନିୟମିତ ଭାବରେ ବ୍ୟବହାର କରିବା ଉଚିତ। ଯଦି ନିୟମିତ ଭାବରେ ବ୍ୟବହାର କରିବା, ଆମେ ସୁସ୍ଥ ରହିବା, ଭଲରେ ରହିବା। ତେଣୁ ଅଯଥାଟାରେ ପଇସା ବହୁତ ଗୁଡ଼ିଏ ଖର୍ଚ୍ଚ କରି ରାସାୟନିକ ପଦାର୍ଥ ଗୁଡ଼ିକୁ ବ୍ୟବହାର ନ କରି ଏଇଭଳି ପ୍ରାକୃତିକ ପଦାର୍ଥକୁ ଆମେ ବ୍ୟବହାର କରିବା। ତେଣୁ ଆମର ସଂସ୍କୃତି ପରମ୍ପରାରେ ଯେଉଁ ଆମର ବିଭିନ୍ନ ପର୍ବପର୍ବାଣୀ ସବୁ ଅଛି, ତ ସେ ପର୍ବ ଆମକୁ ଏଇଆ ଶିକ୍ଷା ଦିଏ ଯେ ଆମେ ନିଶ୍ଚିତ ଭାବରେ ପ୍ରାକୃତିକ ପଦାର୍ଥ ଉପରେ ବେଶୀ ଆମେ ନିର୍ଭର କରିବା ଉଚିତ। ଯେତେ ପାରି ସେତେ ଅଧିକ କୃତ୍ରିମ ପଦାର୍ଥରୁ ଦୂରେଇ ରହିବା ଉଚିତ। ଆମେ ନର୍ମାଲି ଦେଖୁଛନ୍ତି ଯେ ବଜାରରେ ମିଳୁଥିବା ହଳଦୀ ପ୍ୟାକେଟକୁ ଆମେ କିଣି ଆଣି ବ୍ୟବହାର କରୁଛନ୍ତି, କିନ୍ତୁ ସେଇଟା ଆଦୌ ବି ଠିକ୍ ନୁହେଁ। ଯଦି ଆମେ ବରଂ ଟିକେ ପରିଶ୍ରମ ହେଉ, ହଳଦୀ କିଣିକି ଆଣିକି, ଗୋଟା ହଳଦୀ ତାକୁ କିଣିକି ଆଣିକି ଯଦି ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି, ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ବ୍ୟବହାର କରିବା, ତାହେଲେ ନିହାତି ପିଓର ହଳଦୀ ଆମେ ପାଇପାରିବା। ଆଉ ହଳଦୀର ଯେଉଁ ଲାଭକାରୀ ଗୁଣ ଅଛି, ଯେଉଁ ଉପକାରୀ ଗୁଣ ଅଛି, ସେ ଉପକାରୀ ଗୁଣର ଲାଭ ଆମେ ଉଠାଇ ପାରିବା। ଆଶା କରୁଛି ଯେ ଆପଣମାନେ ଆଗକୁ ଯେତେ କୃତ୍ରିମ ପଦାର୍ଥର ବ୍ୟବହାର କମ୍ କରିବେ, ରାସାୟନିକ ପଦାର୍ଥର ବ୍ୟବହାର କମ୍ କରିବେ ଆଉ ପ୍ରାକୃତିକ ପଦାର୍ଥ ଉପରେ ନିର୍ଭର କରିବେ। ଏଇ ଆଶା ରଖି ଆପଣମାନଙ୍କର ଶୁଭ ମନାସି ମୁଁ ରହୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଗାମୀ ଏପିସୋଡ଼ରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।